ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। 2 ଦିନ ତଳେ ଆମେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ସବୁ କଥା ଜଣେଇ, ତାଙ୍କୁ ଭାଇରାଲ ଅଡ଼ିଓ ଶୁଣେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲୁ ଏବଂ ପୋଲିସ 2 ମାସ କାଳ ନିଷ୍କ୍ରିୟ ରହିକି ପୋଷ୍ଟମର୍ଟମ ନ କରିବା ଚିନ୍ତାଜନକ, ଏକଥା ମଧ୍ୟ ଜଣେଇଲୁ। ପୋଲିସ ମହାନିର୍ଦ୍ଦେଶକ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୁଁ ଶୁଣିବାକୁ ପାଇଲି ଯେ ମାହାଙ୍ଗା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବିଜୁ ଜନତା ଦଳର ନେତା ଶରତ ଚନ୍ଦ୍ର ନାୟକକୁ ତାଙ୍କ ଦଳ ନିଲମ୍ବିତ କରିଛି। ଏବେ ଶରତ ନାୟକ ତ ନିଲମ୍ବିତ ହେଲେ, କିନ୍ତୁ ଯେଉଁ ପୋଲିସ ଅଧିକାରୀମାନେ 2 ମାସ କାଳ ଏଇ ଜଘନ୍ୟ ଘଟଣାକୁ ଚାପିଦେଲେ ଏବଂ ଚାପିଦେବାକୁ ଚେଷ୍ଟା କରୁଥିଲେ ଆଉ ପୋଷ୍ଟମର୍ଟମ ମଧ୍ୟ କଲେ ନାହିଁ, ତାଙ୍କ ଉପରେ ଏବେ ଯାକେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।